ମାଲକାନଗିରି ଜିଲ୍ଲାର ଭୁବନପଲ୍ଲୀ ପଞ୍ଚାୟତ ଅଧୀନ ବିଭିନ୍ନ ଆଦିବାସୀ ଗାଁମାନଙ୍କରେ ଦିନ ଦ୍ବିପହରେ ଚାଲିଛି ଖୁଲମଖୁଲା ଜୁଆଆଡ୍ଡା। କେବଳ ପ୍ରାପ୍ତ ବୟସ୍କ ବ୍ୟକ୍ତି ନୁହନ୍ତି, ନାବାଳକ ପିଲାମାନେ ମଧ୍ୟ ଏହି ଖେଳର କବ୍ଜାରେ ଛନ୍ଦି ହୋଇପଡ଼ିଛନ୍ତି, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି MV 79 ଥାନା ଅଧୀନ କୁନାଲପାଲି ଅଞ୍ଚଳରେ। ସବୁଠୁ ବଡ଼ କଥା ହେଲା, MV 79 ଥାନାଠାରୁ ମାତ୍ର 15 କିମି ଦୂରରେ ଜୁଆ ଆଡ୍ଡା ଚାଲୁଥିବା ବେଳେ ପୋଲିସର କାର୍ଯ୍ୟକାରିତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏପରି ଖେଳ ଦ୍ୱାରା ଜୁଆ ଆଡ୍ଡା ମାଲିକମାନେ ମାଲାମାଲ ହେଉଥିବା ବେଳେ ନିରୀହ ସାଧାରଣ ଲୋକମାନେ ତଳିତଳାନ୍ତ ହେଉଛନ୍ତି। ଜୁଆ ଖେଳରେ ବାଜି ଲାଗିଛି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି, ଯାହାକି ଏବେ ନିଶାରେ ପାଲଟିଲାଣି, ଯାହା ଫଳରେ ଶହ ଶହ ପରିବାର ବର୍ବାଦର ଦୁଆରେ ପହଞ୍ଚିଲେଣି। କମ ପଇସାରେ ଅଧିକ ପଇସା ରୋଜଗାର ଆଶାରେ ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି ସାଧାରଣ ଲୋକ। ସେପଟେ ବର୍ଷକ ମଧ୍ୟରେ ଶତାଧିକ ଜୁଆଡ଼ିକୁ ପୋଲିସ ଗିରଫ ପରେ ମଧ୍ୟ ଜୁଆ ଖେଳ ଉପରେ କୌଣସି। Bureau report, news Odia.